ବର୍ତ୍ତମାନ କେବଳ ଗୋଟିଏ ପ୍ରଶ୍ନ ଅଛି, ଯାହା 5 ଫେବୃଆରୀରେ ପ୍ରଶାନ୍ତ ଭାଇ ଫରୱାର୍ଡ କରିଥିଲେ। ପ୍ରଶ୍ନଟି ଥିଲା, "Sex is our helper or barrier? If it is helper, how or barrier how?" ଯଦି ଏଇଟା ଗୋଟେ ସାହାଯ୍ୟକାରୀ, ତାହେଲେ କିଭଳି ଏବଂ ଯଦି ଏଇଟା ବାଧା, ତାହେଲେ ଏହା କିଭଳି? How sex energy converted to reach super consciousness? କିଭଳି ଭାବରେ ଉଚ୍ଚ ପରମ ଚେତନାରେ ପହଞ୍ଚିବା ପାଇଁ ବା ଅତି ଚେତନାରେ ପହଞ୍ଚିବାରେ ସେକ୍ସ ଏନର୍ଜି ଆମକୁ ସାହାଯ୍ୟ କରିପାରିବ। ଏହି ପ୍ରସଙ୍ଗ ବହୁ ସମୟରେ ଆଲୋଚନା ହେଇ ଆସୁଛି ଏବଂ ମାଙ୍କର, ପ୍ରଭୁଙ୍କର ଡାଇରେକ୍ଟ ଲେଖା ମଧ୍ୟ ଏହା ଉପରେ ରହିଛି। ଇଏ ଆମ ସମସ୍ତଙ୍କୁ ସମ୍ପୃକ୍ତ କରେ ଏ ପ୍ରଶ୍ନ ଆଉ ତାର ଉତ୍ତର, କାରଣ ଆମେ ସମସ୍ତେ ଭାଇଟାଲର ପ୍ରଭାବରେ ଆଉ ତାର ଆମ ଶରୀର ଉପରେ, ମନ ଉପରେ ତାର ପ୍ରଭାବ ଗୁଡ଼ିକୁ ଆମେ ଦେଖିଛୁ। ସମସ୍ତଙ୍କ ଜୀବନରେ ସେଭଳି ଅନୁଭୂତି ଗୁଡ଼ିକର ମଧ୍ୟ ଅଳ୍ପ ବହୁତ ରହିଛି ଏବଂ ଏ ବିଷୟରେ ପ୍ରଭୁ କଣ କହୁଛନ୍ତି, ଆମେ ତା ବିଷୟରେ ଚିନ୍ତା କରିବାଟା ବେଶୀ ଠିକ ହବ। ତେଣୁ ମୁଁ ତାଙ୍କର ଡାଇରେକ୍ଟ ଲେଖା ପଢୁଛି। ସେ କହୁଛନ୍ତି, "The sex impulse is certainly the greatest force in the vital plane." ଆମର ପ୍ରାଣିକ ସ୍ତରରେ ସବୁଠାରୁ ବୃହତ୍ତମ ଶକ୍ତି ଭାବରେ ଏଇ ସେକ୍ସ ଇମ୍ପଲ୍ସ ରହିଛି। If it can be sublimated and turned upwards, ଯାହାକୁ ସଂସ୍କୃତରେ କୁହାହଉଛି ଓଜ, is created, which is a great help to the attainment of higher consciousness. ତେଣୁ ଏହାକୁ ଯଦି ଅନ୍ତର୍ମୁଖୀ କରିଦିଆଯାଏ, ଆମେ ସାଧାରଣତଃ ସେକ୍ସ ଇମ୍ପଲ୍ସଟା ଆଉଟୱାର୍ଡ ଡାଇରେକ୍ସନରେ ଚାଲିଯାଏ, ସେ ଆଉ ଗୋଟେ ବାହ୍ୟ ଆଧାର ଖୋଜେ, ଯୋଉ ଆଧାରରେ ସିଏ ନିଜକୁ ଗୋଟେ ପରିତୃପ୍ତ ହେବାକୁ ଚାହେଁ। କିନ୍ତୁ ବାହ୍ୟ ଆଧାରରେ ତାହା ଯେତିକି ପରିତୃପ୍ତ ହେଇପାରେ ନାହିଁ, ଯଦି ତାକୁ ଗୋଟେ ସବ୍ଲିମେଟେଡ ଷ୍ଟେଟକୁ ନିଆଯିବ, ସେଇଟା ବହୁତ ହେଲ୍ପଫୁଲ ହବ। If it can be sublimated, ମାନେ ଅନ୍ତର୍ମୁଖୀ କରିଦିଆଯିବ, ଆପଣ ତାକୁ ଆଉଟର ବଡିକୁ, ଆଉଟର ଭାଇଟାଲକୁ, ଆଉଟର ମେଣ୍ଟାଲକୁ ନ ନେଇ ଯଦି ଇନର ଭାଇଟାଲ, ଇନର ମେଣ୍ଟାଲ ଏବଂ ଇନର ଫିଜିକାଲ ଆଡ଼କୁ ନେବେ, ତାହେଲେ ସେଇଟା ତାର ଉର୍ଦ୍ଧ୍ୱଗତି ହବ, ନିମ୍ନଗତି ନୁହେଁ। ଏଇଟା ହିଁ ଆପଣଙ୍କର ଉଚ୍ଚତର ଆଟେନମେଣ୍ଟ ଅଫ ହାୟର କନସିୟସନେସ୍। ଯୋଉ ସ୍ତରର ଚେତନାକୁ ଆପଣ ଯିବାକୁ ଚାହୁଁଛନ୍ତି, ସେଇ ସ୍ତରର ସାଧନା ୟା ଭିତରେ ନିହିତ ଅଛି ଏବଂ ପ୍ରଭୁଙ୍କ ଭାଷାରେ it is a great help. ଏ ଗୋଟେ ବହୁତ ସାହାଯ୍ୟକାରୀ, ବହୁତ ସାହାଯ୍ୟ କରିବ। The sex energy is a great power with two components in its physical basis. ତାର ଯୋଉ ଭୌତିକ ଆଧାର ରହିଛି, ସେଠି ଦୁଇଟି କମ୍ପୋନେଣ୍ଟ ଅଛି। ଗୋଟିଏ କମ୍ପୋନେଣ୍ଟ ହେଲା ପ୍ରୋକ୍ରିଏସନ, ଯୋଉଟାକୁ ଆମେ ପ୍ରଜନନ କହୁଛୁ। ପ୍ରାଣୀମାନଙ୍କ କ୍ଷେତ୍ରରେ, ଏପରିକି ବୃକ୍ଷମାନଙ୍କ କ୍ଷେତ୍ରରେ, ବୃକ୍ଷମାନଙ୍କ କ୍ଷେତ୍ର ଆଉ ପ୍ରାଣୀମାନଙ୍କର କ୍ଷେତ୍ରରେ ସମାନ ପ୍ରକାର ମାନେ ସେକ୍ସୁଆଲିଟି ନାହିଁ, କିନ୍ତୁ ସେଇଠି ବି ମେଲ୍ ଫିମେଲ କନସେପ୍ଟ ରହିଛି ବୃକ୍ଷରେ, କିନ୍ତୁ ସେଇଠି ଡାଇରେକ୍ଟ କୋପୁଲେସନ ନାହିଁ। ପ୍ରାଣୀ କ୍ଷେତ୍ରରେ ସେଇଟା ପ୍ରକ୍ରିଏସନର ରୂପ ନେଉଥିବା କାରଣରୁ ଏଇଠି ମେଲ୍ ଫିମେଲ ଏନର୍ଜିର ଡାଇରେକ୍ଟ ଏକ୍ସଚେଞ୍ଜ ରହିଛି।
ତେଣୁ ଆପଣଙ୍କ ପ୍ରଶ୍ନ ଥିଲା ଯେ ହାଉ ଇଟ୍ is helpful. ତେଣୁ ଏଇଟା ହେଉଛି ହେଲ୍ପଫୁଲ୍ କମ୍ପୋନେଣ୍ଟ ଯେ ଇଟ୍ ହେଲ୍ପସ୍ ଇନ୍ ପ୍ରକ୍ରିଏସନ୍, ପ୍ରଯୋଜନରେ ଏବଂ ମଣିଷ ତାର ଯୋଉ ବୃଦ୍ଧି ଘଟୁଛି, ତାର ବଂଶ ରକ୍ଷା ହେଉଛି, ପରବର୍ତ୍ତୀ ପିଢ଼ି ତା ପାଇଁ ଆସୁଛି ଏବଂ ଏଇ ସୃଷ୍ଟିକୁ ଅବ୍ୟାହତ ରଖିବା ପାଇଁ, କାରଣ ମୃତ୍ୟୁ ମଧ୍ୟ ଯେତେବେଳେ ଆପଣଙ୍କର ଫିଜିକାଲ ଏଣ୍ଟିଟିକୁ ବା ବାସ୍ତବିକ ଭାବରେ ଶାରୀରିକ ଅସ୍ତିତ୍ୱଟାକୁ ନେଇଯାଉଛି, ସେତେବେଳେ ଆଉ ଗୋଟେ ଶାରୀରିକ ଅସ୍ତିତ୍ୱ ଦରକାର ପଡୁଛି। ଯେମିତି ଗୋଟେ ପୁରୁଣା ପତ୍ର ଖସି ପଡ଼ିଲେ ନୂଆ ପତ୍ର ଆସୁଛି, ସେଇଭଳି ଏଇଟା ଏତିକି ପର୍ଯ୍ୟନ୍ତ helpful. And the process necessary for it, ପ୍ରକ୍ରିଏସନରେ ଯାହା ପ୍ରୋସେସ ରହିଛି ସେଟା ବି ତ ଦରକାର ଅଛି। The other feeding the general energies of the body, mind and vital. ଏବଂ ଏଇଟା ସ୍ୱାଭାବିକ ଭାବରେ ଶରୀର ଏବଂ ମନ ଏବଂ ପ୍ରାଣ ଏସବୁକୁ ମଧ୍ୟ ପ୍ରଭାବିତ କରୁଛି ଏବଂ ସାହାଯ୍ୟ ବି କରୁଛି ଗୋଟେ ଦୃଷ୍ଟିରୁ। Also the spiritual energies of the body, ତାର ସେକେଣ୍ଡ କମ୍ପୋନେଣ୍ଟ। ସେକେଣ୍ଡ କମ୍ପୋନେଣ୍ଟ ଯାହାକୁ the old yogis call these two components ରେତ ଆଉ ଓଜ। ସଂସ୍କୃତରେ ରେତ ଯାହା ପ୍ରଯୋଜନରେ ସହଯୋଗ କରୁଛି, ଯାହା ଗୋଟେ ଆଉଟୱାର୍ଡ ଦିଗ ତାର ରହିଛି, ଯେ ଅନ୍ୟ ଶରୀରର ଆଧାର ଖୋଜୁଛି, ଅନ୍ୟ ମନ ପ୍ରାଣକୁ ଇନଭଲଭ କରୁଛି। କିନ୍ତୁ ଅନ୍ୟଟି ଯାହା ଓଜରେ ପରିଣତ ହେଉଛି, ଯାହା ସବ୍ଲିମେଟେଡ ହେଇଯାଉଛି, ଯେ ହାୟର କନସିୟସନେସକୁ ଯାଉଛି, ଯେ ଗୋଟେ ଅନ୍ତର୍ମୁଖୀ ଚେତନା ଭିତରେ ପ୍ରବେଶ କରୁଛି, ସେ ହେଲା ତୃତୀୟ କମ୍ପୋନେଣ୍ଟ, ଯୋଉଥିରେ ପ୍ରକ୍ରିଏସନ ଗୋଟେ ବାଧ୍ୟବାଧକତା ନୁହେଁ। The sex energy utilized by nature for the purpose of reproduction is in its real nature a fundamental energy of life. ତାହେଲେ ଏଇଟା କୋଉ ମଣିଷ କରୁନାହିଁ, ଏଇଟା କୋଉ ପୁରୁଷ କି କୋଉ ନାରୀ ଏଇଟା କରୁନାହିଁ, ସେଟା ନେଚର, ପ୍ରକୃତି ଏଭଳି ଏକ ବ୍ୟବସ୍ଥାକୁ ନିର୍ମାଣ କରିଛି ଏବଂ ସେ ବ୍ୟବସ୍ଥା ମଧ୍ୟ ପ୍ରାଣୀରୁ ପ୍ରାଣୀ ଡିଫର କରେ, ବୃକ୍ଷରୁ ବୃକ୍ଷ ଡିଫର କରେ। ଅନେକ ସ୍ଥାନରେ ଯେମିତି ବୃକ୍ଷମାନେ ଅଛନ୍ତି, ତାଙ୍କ ଭିତରେ ଏସେକ୍ସୁଆଲ ରିପ୍ରଡକ୍ସନ ସିଷ୍ଟମ ବି ଅଛି, ଯେମିତିକି ସେଠି ଫୁଲ ଫଟେ ନାହିଁ କି ସେଠି କୌଣସି ପ୍ରକାର ପୋଲିନେସନ କି ଫର୍ଟିଲାଇଜେସନର କଥା ନାହିଁ, ସେଠି ଡାଇରେକ୍ଟ ଗୋଟେ ଡାଳରୁ ଆଉ ଗୋଟେ ଡାଳ ତିଆରି ହେଇପାରିବ। ଆଜିର ବିଜ୍ଞାନ ଏଇ ପ୍ରଯୋଜନକୁ କ୍ଲୋନିଂ ସିଷ୍ଟମରେ ପହଞ୍ଚେଇ ସାରିଛି। ଯଦି ଗୋଟେ ସେଲରୁ ଆଉ ଗୋଟେ ବଡି ତିଆରି କରାଯାଇ ପାରିବ ମଲ୍ଟିପ୍ଲିକେଟିଭ ଡିଭିଜନ ଦ୍ୱାରା। ଯୋଉ ଜୁରାସିକ ପାର୍କ ସିନେମା ଆସିଥିଲା, ଆପଣଙ୍କୁ ମନେ ଥିବ, ସେ ଗୋଟେ ଭାରି ସାଇଣ୍ଟିଫିକ ସିନେମାଟେ। ଜଣେ କୌଣସି ବାଟରୁ ଗୋଟେ ପୁରାତନ କାଳରେ ଅବକ୍ଷୟପ୍ରାପ୍ତ ଯୋଉ ଜୀବମାନେ ରହିଥିଲେ ଡାଇନୋସାର, ସେ ଜୀବର ଗୋଟେ ସେଲ୍ ପାଇଥିଲା, ସେ ସେଲ୍ଟାକୁ ଡେଭଲପ କରି ସେ କିଛି ଡାଇନୋସାର ତିଆରି କରିଦେଲା ଏବଂ ତାପରେ ଯୋଉ ପରିସ୍ଥିତି ଗୁଡ଼ିକ ହେଲା ସେଗୁଡ଼ିକୁ ନେଇ ହିଁ ସିନେମା ହେଇଛି। That is a scientific fiction. ଅର୍ଥାତ୍ ଆମେ କହିବା କଥା ଯେ ସେଇଠି ମଧ୍ୟ ପ୍ରକୃତିର ଏକ ରହସ୍ୟ ଲୁଚି ରହିଛି ଏବଂ ସେ କିଛି କମ ରହସ୍ୟମୟ ନୁହେଁ। ସେଥିରେ ବହୁ ପ୍ରକାର ପାରାମିଟର୍ସ, ଆମ ଜୀବନର ବହୁ ଆୟାମ ତା ଭିତରେ ସଂଯୁକ୍ତ। ତ ସେଭଳି ଗୋଟେ ବ୍ୟବସ୍ଥାକୁ ଛାଡ଼ିକି ବର୍ତ୍ତମାନ ଜୀବନର ପରିକଳ୍ପନା କରିବା ମଧ୍ୟ କଷ୍ଟ, କାରଣ ସମସ୍ତେ ସାଧାରଣ ଜୀବନ ଭିତରେ ଅଛନ୍ତି, ପାରିବାରିକ ଜୀବନ ଭିତରେ ଅଛନ୍ତି, ଏବଂ ଯଦି ଫ୍ରଏଡଙ୍କ ସାଇକୋଲୋଜି ଆପଣମାନେ ପଢୁଥିବେ, ଫ୍ରଏଡ କହିଲେ ମଣିଷ କଣ ବାଟରେ ସୁଖ ପାଏ, ସେ ସୁଖର ତାଲିକା କରୁ କରୁ କିଏ କେତେ ପ୍ରକାର ସୁଖର ତାଲିକା କଲେ ଏବଂ ସୁଖର ତାଲିକାର ଯୋଉଟା 1 ନମ୍ବର ଥିଲା ସନ୍ତାନ ଜନ୍ମ କରିବା ଓ ସନ୍ତାନ ଠାରୁ ତାକୁ ପରିପାଳନ କରିବା ଓ ତାଠାରୁ ଆନନ୍ଦ ପାଇବା। ଅର୍ଥାତ୍ ସନ୍ତାନ ସୁଖ ହିଁ ଏଇ ଜଗତର ସାଧାରଣ ମଣିଷର ଏକମାତ୍ର ବା ସର୍ବୋଚ୍ଚ, ଏକମାତ୍ର ତ ନୁହେଁ, ସର୍ବୋଚ୍ଚ, ସବୁଠାରୁ 1 ନମ୍ବର ସୁଖ ଅଟେ, ଯେତେ ସୁଖ ଅଛି ଦୁନିଆରେ। ତେଣୁ ସେଇ ବାଟରେ ନେଚର ମଣିଷକୁ ସାହାଯ୍ୟ କରିଛି ଗୋଟେ ସାଧାରଣ ଜୀବନ ବଞ୍ଚିବା ପାଇଁ। ସେତେ ପର୍ଯ୍ୟନ୍ତ ଜୀବନକୁ ଏକ ଉଚ୍ଚତର ଚେତନାକୁ ଉନ୍ନୀତ କରିନେବାର ଏକ ଆବଶ୍ୟକତା ବି ନଥିଲା। ମଣିଷ ମାନବ ହେଇକି ନୂଆ ଆସୁଥିଲା, ମାନବ ଜୀବନର ବିକାଶ କରିବାରେ ସେ ଲାଗି ପଡ଼ିଥିଲା ଏବଂ ମାନବୀୟ ଜୀବନର ଯାହା ଯାହା ଆବଶ୍ୟକ ସେଗୁଡ଼ିକ ସେ କରୁଥିଲା। କିନ୍ତୁ ଶେଷରେ ଶ୍ରୀ ଅରବିନ୍ଦ ଆସିକି ଗୋଟେ ନୂଆ କଥା କହିଲେ, ଯେଉଁ ମାନବ ଜୀବନ ତାର ଶେଷ ସୀମାରେ ପହଞ୍ଚିବା ପରେ ମଧ୍ୟ ତାର ପରିପୂର୍ଣ୍ଣତା ଲାଭ କରିପାରିବ ନାହିଁ ଯଦି ସେ ତାର ଉଚ୍ଚତର ଚେତନା ଶ୍ରେଣୀକୁ ନିଜକୁ ଉନ୍ନୀତ କରି ନ ନଯାଏ ବା ମନତ୍ୱର ଏକ ଅବସ୍ଥା ଭିତରକୁ ସେ ଗତି ନ କରେ, ନିଜକୁ ଅତିକ୍ରମ କରି ନଯାଏ, ଟ୍ରାନ୍ସେଣ୍ଡ ନ କରେ। ଯେତେବେଳେ ଏଇଭଳି ଯୁଗର ଗୋଟେ ପ୍ରାରମ୍ଭ ହବ ବା ହେଇସାରିଛି, ତାହେଲେ ସେତେବେଳେ ଏଇ ଯୋଉ ସେକ୍ସ ଏନର୍ଜିଟି, ଯାହାକୁ ନେଚର ବର୍ତ୍ତମାନ ବହୁତ ମେଟିକୁଲସଲି, ବହୁତ ମିଷ୍ଟ୍ରିୟସଲି ବ୍ୟବହାର କରୁଛି, ତାର ଗୋଟେ ବଡ ଶକ୍ତି ଭାବରେ, ବଡ ଶକ୍ତି, ଛୋଟ ଶକ୍ତି ନୁହେଁ, ଗ୍ରେଟର ଫୋର୍ସ, ସେଇଟା ଟିକେ ଗୌଣ ହେଇଯିବ, ତାର ଆଉ କିଛି ଗୁରୁତ୍ୱ ରହିବ ନାହିଁ। ତେଣୁ ବର୍ତ୍ତମାନ ଆମକୁ ସିଦ୍ଧାନ୍ତ କରିବାକୁ ପଡିବ ଯେ ମୁଁ କୋଉ ଜୀବନରେ ଅଛି। ଯଦି ମୁଁ ସାଧାରଣ ପ୍ରାତ୍ୟହିକ ସାମାଜିକ ଜୀବନରେ ଅଛି, ସୋ ସେକ୍ସ ଏନର୍ଜି ଜଷ୍ଟିଫାଏଡ, ସେ ତା ବାଟରେ ଠିକ ଅଛି, ନେଚର ତାକୁ ଦେଇଛି, ସେ ତାର ତାକୁ ୟୁଟିଲାଇଜ କରୁଛି। କିନ୍ତୁ ଯଦି ଆପଣ ପୂର୍ଣ୍ଣ ଯୋଗର ସାଧକ ହେଇସାରିଲେଣି, ଯୋଉଠି ସୁପ୍ରାମେଣ୍ଟାଲ ପାଇଁ ଆପଣ ଆସ୍ପୃହାଶୀଳ ହେଲେଣି ବା ଏଇ ମାନବ ଚିତ ଜୀବନଟିକୁ ଛାଡ଼ିଦେବାକୁ, ତାର ମନ ପ୍ରାଣ ଶରୀରକୁ ଅତିକ୍ରମ କରିଯିବାକୁ, ତାକୁ ରୂପାନ୍ତର କରିଯିବାକୁ ଭାବିଲେଣି, ତାହେଲେ ସେତେବେଳେ ସେଇଟା ଆଉ ଆପଣଙ୍କ ପାଇଁ ବେଶୀ ମୁଖ୍ୟ ବା ଆକର୍ଷଣୀୟ ରହିବ ନାହିଁ। ସେଇଟା ରହିପାରେ, କିନ୍ତୁ ତାର ଫର୍ମ ବଦଳିବ। କାରଣ ଯେହେତୁ ମନ ବଦଳିବ, ପ୍ରାଣ ବଦଳିବ, ଶରୀର ବଦଳିବ, ତାହେଲେ ଏଇ ମନ ପ୍ରାଣ ଶରୀରକୁ ଆଧାର କରି ରହିଥିବା ସେକ୍ସ ଏନର୍ଜି ଗୁଡ଼ିକ ମଧ୍ୟ ରୂପାନ୍ତରର ସ୍ଥିତି ଭିତରକୁ ଆସିବେ, ଯୋଉଟା ଅତୀତରେ ଋଷିମାନେ କରିସାରିଛନ୍ତି। ଏବଂ ଆମେ ଦୁଇଟି କମ୍ପୋନେଣ୍ଟ ଯାହା ଆଲୋଚନା କଲେ, ଗୋଟେ ପ୍ରକ୍ରିଏସନ, ଅନ୍ୟଟି ହେଉଛି ତାର ସ୍ପିରିଚୁଆଲ ଏନର୍ଜି, ଯାହାକୁ ଆମେ ଗୋଟେ କହୁଛୁ ରେତ, ଯାହାକୁ କହୁଛୁ ଓଜ। It can be used not for the heightening but for a certain intensification of the vital emotional life. ଏଇଟା ହଉଛି ତାର ହେଲ୍ପିଂ ନେଚର ସେକ୍ସର। ସେ ଆପଣଙ୍କର ପ୍ରାଣିକ ଆବେଗିକ ଜୀବନକୁ ଅତି ତୀବ୍ର, ସାନ୍ଦ୍ର, ସୁନ୍ଦର କରିବା ପାଇଁ ମଧ୍ୟ ଆବଶ୍ୟକ ପଡ଼େ। କାରଣ ଆମେ ଯେଉଁଟାକୁ ରକ୍ତଗତ ପରିବାର ବୋଲି କହୁଛୁ, ସେଥିରେ ମୁଖ୍ୟତଃ ଦୁଇ ଜଣଙ୍କ ଭିତରେ ଗୋଟେ ଭାଇଟାଲ ଆଟ୍ରାକ୍ସନ ଭିତରୁ ହିଁ ଏଇ ସନ୍ତାନ ସନ୍ତତି ମାନେ ଆସୁଛନ୍ତି ଏବଂ ସେମାନଙ୍କୁ ବି ଯୋଉ ଆମେ ପରିପାଳିତ କରୁଛୁ, ପରବର୍ତ୍ତୀ ସମୟରେ ସେମାନଙ୍କର ବଂଶବୃଦ୍ଧି କେମିତି ହବ, ସେମାନେ କେମିତି ବିବାହ କରିବେ, ସେମାନେ କେମିତି ଭଲରେ ରହିବେ, how do they have a conjugal life, ଆମେ ଏଇଟାକୁ ଷ୍ଟାଣ୍ଡାର୍ଡାଇଜେସନ ଅଫ ଲାଇଫ ବୋଲି ବୁଝିଛୁ। ଏଇଟା ଆମ ମାନବିକ ଜୀବନର ଗୋଟେ ଗତିଧାରା। ତ ଆମେ ସେଇଠି ତାକୁ ବି ଭାଇଟାଲ ଇମୋସନାଲ ଲେଭେଲରେ ଏଇଟା ସାହାଯ୍ୟ କରୁଛି। କିନ୍ତୁ ଆହୁରି ଗୋଟେ ଶ୍ରେଣୀର ମଣିଷ ଅଛନ୍ତି, ସେମାନେ ଗୋଟେ ଅଦ୍ଭୁତ ଶ୍ରେଣୀର ମଣିଷ। ସେମାନେ ଟିକେ ସବ୍ଲିମେଟ କରିଛନ୍ତି, ତାକୁ ଟିକେ ଅନ୍ତର୍ମୁଖୀ କରିଛନ୍ତି ଏଇ ମାନେ ଭାଇଟାଲ ଇମ୍ପଲସକୁ। ସେଇ ସବୁ ମଣିଷମାନେ କିଏ? ଶ୍ରୀରାଧା ଗୋଟେ ଚରିତ୍ର, ମୀରା ଗୋଟେ ଚରିତ୍ର, ଯୋଉମାନେ ଗୋଟେ ସୂକ୍ଷ୍ମ ରୂପକୁ ଏପରି ଭଲ ପାଇଛନ୍ତି ଯୋଉଠି ଗୋଟେ ଫିଜିକାଲ ମାନେ ସେକ୍ସ ଆକ୍ଟିଭିଟିଜ ବା ଫିଜିକାଲ ଗୋଟେ କିଛି ସେକ୍ସ ଆଟ୍ରାକ୍ସନ ନାହିଁ, କିନ୍ତୁ ସେ ଏପରି ଗୋଟେ ସବ୍ଲିମେସନ ସ୍ତରକୁ ଯାଇଛି ଯାହା ତାଙ୍କୁ ସଙ୍ଗୀତ ଭିତରକୁ ନେଇଯାଇଛି, ଗୋଟେ ମାଧୁର୍ଯ୍ୟ ଭିତରକୁ ନେଇଯାଇଛି, ଗୋଟେ ଭାବ ଭିତରକୁ ନେଇଯାଇଛି, ଯାହାକୁ ଆମେ କହୁଛେ ପ୍ଲାଟୋନିକ ଲଭ୍। ଏବଂ ସେଇ ପ୍ଲାଟୋନିକ ଲଭର ବହୁ ଉଦାହରଣ ଆମ ଏଇ ମାନବ ସମାଜରେ ବି ରହିଛି। ସେମାନେ ଟିକେ ଉଚ୍ଚତର ଶ୍ରେଣୀର ବ୍ୟକ୍ତି, ଯେଉଁମାନେ ତାକୁ ଟିକେ ଅଧିକ ସବ୍ଲିମେଟ କରିଛନ୍ତି ଏବଂ ସେମାନେ ଯୋଉଟା ପାରନ୍ତି, ସେମାନେ ଟିକେ ଅଧିକ ଏସ୍ଥେଟିକ ଓ ଆର୍ଟିଷ୍ଟିକ ହେଇ ଉଠନ୍ତି। ପ୍ରଭୁଙ୍କ ଭାଷାରେ, it can be controlled and diverted from the sex purpose and used for aesthetic and artistic or other creative and other creation and productiveness. ଖାଲି କଣ ସନ୍ତାନ ଉତ୍ପାଦନ କରିବାଟା ଗୋଟେ ପ୍ରଡକ୍ଟିଭନେସ୍? ମନ୍ଦିର ଗଢିବା ବି ଗୋଟେ ପ୍ରଡକ୍ଟିଭନେସ୍। କୌଣସି ଏକ ତତ୍ତ୍ୱକୁ ଉଦ୍ଭାବନ କରିବା, ଗୋଟେ ବିଜ୍ଞାନାଗାରରେ ଗବେଷଣା କରିବା, ଗୋଟେ ଭଲ ସାହିତ୍ୟକୁ ଲେଖିବା, ଗୋଟେ ଭଲ ଚିତ୍ରକଳା ନିର୍ମାଣ କରିବା, ଭଲ ସଙ୍ଗୀତଟିଏ ଗାଇବା, ସେଇଟା ବି ଗୋଟେ ପ୍ରଡକ୍ଟିଭନେସ୍, ସେଇଟା ବି ଗୋଟେ ଉତ୍ପାଦନ। ଏବଂ ଯଦି ଜଣେ ମଣିଷ ତାର ଏଇ ଯୋଉ ମାନେ ଫିଜିକାଲ ଆକ୍ଟିଭିଟିକୁ ଛାଡ଼ିକିରି ଆଉ କିଛି ଆକ୍ଟିଭିଟି ଭିତରେ ପ୍ରବେଶ କରେ, ଯାହାକୁ ଆମେ ଏସ୍ଥେଟିକ ଆକ୍ଟିଭିଟି କହୁଛୁ ବା ଆର୍ଟିଷ୍ଟିକ କ୍ରିଏଟିଭ କହୁଛୁ, ବା ଅନ୍ୟ ଅର୍ଥରେ ଆମେ କହିବା ଯେ ଏଇଟା preserved for heightening and intellectual and other energies. ଆପଣ ତାକୁ ଇଣ୍ଟେଲେକ୍ଚୁଆଲାଇଜ କଲେ। ଯେତେବେଳେ ଜଣେ ସମ୍ପୂର୍ଣ୍ଣ ତାର ସେକ୍ସ ଲାଇଫ ଭିତରେ ରହିଲା, ସେ ଗୋଟେ ନର୍ମାଲ ଯୋଉ ଭାଇଟାଲ ପ୍ଲେନରେ ରହୁଛି। ତାକୁ ନିନ୍ଦା ପ୍ରଶଂସା କରିବା, ଭୁଲ ବୁଝିବା, ଠିକ ବୁଝିବା ସ୍ଥିତିରେ ଅନ୍ତତଃ ପ୍ରଭୁ ଶ୍ରୀ ଅରବିନ୍ଦ ବି ସେମିତି କିଛି କହିନାହାନ୍ତି କି ମୁଁ ବି ସେଇ ସ୍ଥିତିରେ ନାହିଁ। ଖାଲି ଏତିକି କହିପାରିବି ଯେ ତା ସ୍ତର ଆଉ ଗୋଟେ ଉଚ୍ଚତର ସ୍ତର ଅଛି, ଯୋଉ ସ୍ତରରେ ମଣିଷ ଆହୁରି ଅଲଗା ବାଟରେ କ୍ରିଏଟିଭ ହେଇପାରିବ। ସେଇ କ୍ରିଏଟିଭିଟିଟା ହଉଛି ଏସ୍ଥେଟିକ କ୍ରିଏସନ ଆଉ ସେଇଟା ହଉଛି ଆର୍ଟିଷ୍ଟିକ କ୍ରିଏସନ। ଆପଣ ଦେଖିବେ, ଯେଉଁମାନେ ସଙ୍ଗୀତର ସାଧନା କରନ୍ତି, ଯେଉଁମାନେ ଚିତ୍ରକଳାର ସାଧନା କରନ୍ତି, କଳାକାରମାନଙ୍କୁ ସାଧାରଣ ମଣିଷର ଚେତନାରେ ସେମାନେ ନଥାନ୍ତି। ସେମାନଙ୍କୁ କୁହାଯାଏ ଗନ୍ଧର୍ବ, ଗୋଟେ ପ୍ରକାରର ଦେବତା ସେମାନେ, ଡେମିଗଡ୍ସ। ମଣିଷର ନୀତି ନିୟମ ଭିତରେ ଆସନ୍ତିନି। ଏ କଳାକାର ମାନେ ଦେଖିବେ, ତାଙ୍କ ବୈବାହିକ ଜୀବନ, ତାଙ୍କର ସବୁ ସନ୍ତାନ ପାଳିବାର ସବୁ ବିଭିନ୍ନ ପଦ୍ଧତି ଗୁଡ଼ା ଭାରି ଅଦ୍ଭୁତ, ଭାରି ଅଦ୍ଭୁତ। ସେଟା you can C, ଆପଣ ଦେଖିପାରିବେ। ମାନେ ଆମେ ସାମାଜିକ ଭାବରେ ବିବାହକୁ ବା ସେଇ ଇନଷ୍ଟିଟ୍ୟୁସନଟାକୁ ଯେତେ ମର୍ଯ୍ୟାଦା ଦଉ, ସେଇ ଗନ୍ଧର୍ବ ମାନେ ସେଇ ମର୍ଯ୍ୟାଦାଟା ଦିଅନ୍ତି ନାହିଁ। ତାଙ୍କ ପାଇଁ ଏଇ ମାନବିକ ସତ୍ୟ ଗୁଡ଼ିକ ସତ୍ୟ ନୁହେଁ, କାରଣ ସେ ଆଉ ଗୋଟେ ଲେଭେଲରେ ଥାନ୍ତି। ତାଙ୍କ ପାଇଁ ଲଭଟା ଗୋଟେ ସବ୍ଲିମେସନର ମାଧ୍ୟମ, କଣ୍ଟେମ୍ପ୍ଲେସନର ମାଧ୍ୟମ। ଏବଂ ଏଇ କଥାଟି ଭାରତୀୟ ତନ୍ତ୍ର କହୁଥିଲା। ତନ୍ତ୍ରଟା ହଉଛି ତନର ବିଦ୍ୟା, that is the Vidya of body. ସେମାନେ ସେଇ କାମ ଗୁଡ଼ିକ କରୁଥିଲେ, ଯାହାଫଳରେ ଜଣେ ମଣିଷ ଆଉ ଗୋଟେ କ୍ରିଏଟିଭିଟି ଭିତରକୁ ଚାଲି ଯାଇପାରିବ, ଅଦର ଦେନ୍ ଦି ଫିଜିକାଲ। ଏବଂ ପ୍ରଭୁ ପୁଣି କହୁଛନ୍ତି, ଏ କଣ କରେ ନା ଆମର heightening of the intellectual and energies. ଜଣେ ବୁଦ୍ଧିର ମଣିଷ କିଏ? ବୈଜ୍ଞାନିକ, ଦାର୍ଶନିକ, ସେମାନେ ସବୁ ସେ ବୁଦ୍ଧିରେ ଆଣନ୍ତି କୁଆଡୁ? ସେ ଓଜ ଭିତରୁ ଆଣନ୍ତି। ଯେତେବେଳେ ତାଙ୍କର ସେକ୍ସ ଏନର୍ଜିଟା ଟ୍ରାନ୍ସଲେଟେଡ ହେଇଯାଏ ବା ଟ୍ରାନ୍ସଫର୍ମଡ ହେଇଯାଏ ବା ଗୋଟେ ଉଚ୍ଚତର ଅବସ୍ଥାକୁ ଗତି କରେ, ସବ୍ଲିମେଟେଡ ହେଇଯାଏ, ସେମାନେ ଆଉ ଗୋଟେ ଲେଭେଲକୁ ଆସିଯାଆନ୍ତି, ତ ସେମାନେ ଏଇଭଳି ଗୋଟେ ଇଣ୍ଟେଲେକ୍ଚୁଆଲିଟିକୁ ପାଇଥାନ୍ତି। ତାହେଲେ ଆମେ ଏବେ ପ୍ରଶ୍ନ ପଚାରି ପାରିବା ଯେ ପ୍ରାଣୀମାନଙ୍କର କାହିଁକି ବୁଦ୍ଧି ନାହିଁ? କାରଣ ସେମାନେ ତାଙ୍କର ଭାଇଟାଲ ପ୍ଲେନରେ ରହିବାକୁ ବାଧ୍ୟ, କାରଣ ନେଚର ତାକୁ ସେମିତି ତିଆରି କରିଛି। କିନ୍ତୁ ମଣିଷ ପାଖରେ ସ୍କୋପ ଅଛି, ସେ ଆଉ ଗୋଟେ କ୍ରିଏଟିଭିଟି ଭିତରକୁ ଚାଲିଯିବା, ଆଉ ଗୋଟେ ପାହାଚକୁ ଚାଲିଯିବା, that is intellectuality by this transformation. ତେଣୁ ଏଇ ବାଟରେ ସେକ୍ସ ବି ତାକୁ ସାହାଯ୍ୟ କରୁଛି। ତେଣୁ that is a fundamental energy. ମୂଳ ଶକ୍ତି ସେଇଟା, ମୂଳ ପୁଞ୍ଜି ସେଇଟା। ଆପଣ ମୂଳ ପୁଞ୍ଜିକୁ ବ୍ୟବହାର କରି ଆଉ କେତେ ସୁଧ ଆଣିଲେ, ଆଉ କେତେ ଡିଜାଇନ ତିଆରି କଲେ, ଆଉ କେତେ ଡିରାଇଭ୍ଡ ଜିନିଷ ଆଣିଲେ, ସେଇଟା ଗୁରୁତ୍ୱପୂର୍ଣ୍ଣ ମଣିଷ ପାଇଁ। ଆଉ ମଣିଷ ସେଥିରେ ମାହିର, ମଣିଷ ସେଥିରେ ଭାରି ଦକ୍ଷତା ସମ୍ପନ୍ନ। ମଣିଷକୁ ଧନ୍ୟବାଦ ଦେବା କଥା ଯେ ସେ ବହୁ ଅସମ୍ଭବକୁ ସମ୍ଭବରେ ପରିଣତ କରିଦେଇଛି। ଏବଂ କେମିତି କରିଛି? ସେ ଇଣ୍ଟେଲେକ୍ଚୁଆଲିଟି ଆଣିଛି କୁଆଡୁ? ବାଇ this fundamental power ତାକୁ ଟ୍ରାନ୍ସଫର୍ମ କରିଛି। ଧରନ୍ତୁ ଗହମଟା ଗୋଟେ ଫଣ୍ଡାମେଣ୍ଟାଲ ଜିନିଷଟେ, ସେଇ ଗହମରୁ ଅଟା ତିଆରି କରାଗଲା, କିଏ ସୁଜି ତିଆରି କଲା, କିଏ ତା ଦେହରୁ ଆପଣଙ୍କୁ ଦଲିଆ ତିଆରି କଲା, ତାପରେ ସେଇ ମାନେ ଅଟା ଭିତରୁ କିଏ ପୁରୀ ତିଆରି କରୁଛି, କିଏ ଲୁଚି ତିଆରି କରୁଛି, କିଏ ପରଟା ତିଆରି କରୁଛି। ତ ଏଇଭଳି ଫଣ୍ଡାମେଣ୍ଟାଲଟା ହଉଛି ଗୋଟେ, କିନ୍ତୁ ତା ଭିତରୁ ଆପଣ ବିଭିନ୍ନ ପ୍ରକାର ଡେରିଭେସନ କରୁଛନ୍ତି। ତେଣୁ sex energy is the fundamental energy. ଆପଣ ସେଇ ଫଣ୍ଡାମେଣ୍ଟାଲ ଏନର୍ଜିକୁ ନେଇକି ଆପଣ ମନ୍ଦିର ଗଢ଼ିବେ କି ଗୀତ ଗାଇବେ କି ଚିତ୍ର ଆଙ୍କିବେ କି ବୈଜ୍ଞାନିକ ହେବେ କି ଦାର୍ଶନିକ ହେବେ କି ସାହିତ୍ୟ ଲେଖିବେ କି କବିତା ଲେଖିବେ, ସେଟା is up to you. ଏବଂ ଏଣ୍ଟାୟାରଲି କଣ୍ଟ୍ରୋଲ ଆଉ ଗୋଟେ ଅବସ୍ଥା, ସମ୍ପୂର୍ଣ୍ଣ ନିରୁଦ୍ଧ ଅବସ୍ଥା। Entirely control, it can be turned into a force of spiritual energy. ଯୋଉ କଥାଟିକୁ ଆମେ ଆଲୋଚନା କରିଥିଲୁ। ତାକୁ କଣ୍ଟ୍ରୋଲ କରିବେ, ଏସ୍ଥେଟିକକୁ ଯିବେ, ଛାଡ଼ିଦେବେ, ଭାଇଟାଲ ପ୍ଲେନରେ ରହିବେ। ଆଉ ତାକୁ ଯଦି ସମ୍ପୂର୍ଣ୍ଣ ନିରୁଦ୍ଧ କରିପାରିବେ, ତାହେଲେ ଆପଣ ସ୍ପିରିଚୁଆଲ ଏନର୍ଜି ଭିତରକୁ ଯିବେ, ଯୋଉଟାକୁ ଆମେ this is well known in ancient India and was described as the conversation of Retas into Ojas by Brahmacharya. ବ୍ରହ୍ମଚର୍ଯ୍ୟର ପରିକଳ୍ପନା ଏଇ ବାଟରେ ହେଇଥିଲା, କାରଣ ଏଇଟା ଗୋଟେ ଭାରତୀୟ ପଦ୍ଧତି। Sex energy misused turn to disorder. ନିହାତି ଏଇ ଜଗତର ନାନାଦି ବିଶୃଙ୍ଖଳା ଓ ନାନାଦି ଯୋଉ ଉପଦ୍ରବ ଅଛି, ସେ ତାର ମୂଳ କାରଣ କଣ? Vital is not controlled, vital misuse ହଉଛି। Disintegration of the life energy and its powers. ପ୍ରକୃତରେ ଆମ ଜୀବନ ଶକ୍ତିର ସେଇଟା ହଉଛି ଗୋଟେ ପ୍ରକାର ଅବକ୍ଷୟ। ଆଉ ଲୋକେ ତାହା କରୁଛନ୍ତି ଅବିଚାରିତ ଭାବରେ, no consciousness on it. If the sex fluid is prevented from being spent away, it turns into Tejas and Ojas. Sex is a degradation or distortion of the Ananda force. ଏଥିରେ ଆନନ୍ଦର ଉପସ୍ଥିତି ଅଛି, କିନ୍ତୁ ସେଇଟା ସବୁ କିଛି ନୁହେଁ। ସେଟା ଗୋଟେ ଆନନ୍ଦର ଗୋଟେ ଗ୍ଲିମ୍ପସ, ଗୋଟେ ଟ୍ରେଲର, ଗୋଟେ ମୋମେଣ୍ଟ। ଏବଂ ଯଦି ଆପଣ ସାଇକୋଲୋଜି ପଢୁଥିବେ, ଯଦି ଫ୍ରଏଡିଆନ ସାଇକୋଲୋଜି ବି ପଢୁଥିବେ, ତାହେଲେ ସେ ତାକୁ ଅଲଗା ବାଟରେ ଗୋଟେ ବର୍ଣ୍ଣନା କରିଛନ୍ତି, ଯୋଉ ବର୍ଣ୍ଣନା କରିବା ଆମର ଏଇ ପରିସର ଭିତରେ ସ୍କୋପ ନାହିଁ। କିନ୍ତୁ ଯୋଉମାନଙ୍କର ସେ ବିଷୟରେ ଆଗ୍ରହ ଅଛି, ସେମାନେ ଅଧ୍ୟୟନ କରିପାରିବେ what truly it is. If the sex is active, instead of giving place to beauty and ananda, and if the lower movements are active, it forms an obstacle to the establishment of the higher consciousness. ଯୋଉଟା ପ୍ରଶ୍ନ ଥିଲା ଯେ ଏଟା ବେରିୟର ଭାବରେ କେମିତି କାମ କରୁଛି, ଏଇଟା ତ ହେଲ୍ପରର କଥା ଗଲା। ୟା ପାଖରେ ଏଇ ପୋଟେନ୍ସି ଅଛି, ଏଇ ସମ୍ଭାବନା ଅଛି, ଏଇଟା କରିପାରିବା, ସ୍କୋପ ଏଇଆ। ବେରିୟର ବି କୁହାଯାଇଛି ଯେ ଏଇଟା ଯଦି ସୌନ୍ଦର୍ଯ୍ୟର ଆନନ୍ଦର ସ୍ଥାନ ନାହିଁ, ସୌନ୍ଦର୍ଯ୍ୟ ଆନନ୍ଦକୁ ସେଠି ଗୁରୁତ୍ୱ ଦିଆଯାଉ ନାହିଁ, ତାହେଲେ ସେଟା ଗୋଟେ ଲୋୟର ମୁଭମେଣ୍ଟ ହବ ଏବଂ naturally it is obstacle to the establishment of the higher consciousness.
ଉଚ୍ଚତର ଚେତନା ସ୍ଥାପନା କରିବାରେ ତାହା ଏକ ବାଧା ହବ। But the higher can descend. ତାହେଲେ ଆମେ ତାକୁ ଉଚ୍ଚତର ଅବସ୍ଥା ଭିତରକୁ ନବାକୁ ଯଦି ଚାହୁଁଛନ୍ତି, କାରଣ ସେଟା ଭେରି ମଚ୍ ସମସ୍ତଙ୍କ ଭିତରେ ଅଛି, ଭେରି ମଚ୍ ଇନଭେରିଏବଲି, ତାହେଲେ ଆମେ ତାକୁ ଟ୍ରାନ୍ସଫର୍ମ କରିବାକୁ ଚାହିଁବା, ସବ୍ଲିମେଟେଡ୍ କରିବାକୁ ଚାହିଁବା, ତାକୁ ଗୋଟେ ଗତି ଦେବାକୁ ଚାହିଁବା, ତାକୁ ଚ୍ୟାନେଲାଇଜ କରିବାକୁ ଚାହିଁବା, ତାକୁ ଗୋଟେ ଧାରା ଭାବରେ ପ୍ରବାହିତ କରିବାକୁ ଦେବା। ଗୋଟେ ଚମତ୍କାର କଥା ଶୁଣନ୍ତୁ। ଧାରା ଓ ରାଧା ଏ ଦିଟା ଶବ୍ଦ ଉପରେ ଭାରତୀୟ ମନସ୍ୱୀଗଣ ଗୋଟେ ନୂଆ କଥା କହୁଛନ୍ତି। ଧାରା କଣ? ଯାହା ଉର୍ଦ୍ଧ୍ୱରୁ ନିମ୍ନକୁ ପ୍ରବାହିତ ହୁଏ। ରାଧା ଧାରାର ଅପୋଜିଟ, ସେଟା ହଉଛି ଉଜାଣି। ଯମୁନା, ରାଧା ଯେତେବେଳେ ବଂଶୀ ଶୁଣୁଥିଲେ ସେ ଦେଖୁଥିଲେ ଯମୁନା ଉଜାଣି ବହୁଛି। ଉଜାଣି ବହିବା ମାନେ ଓଲଟା। ସବୁ ନଦୀ ସମୁଦ୍ର ଆଡକୁ ଯାଆନ୍ତି, ଏଇଟା ଧାରା। କିନ୍ତୁ ସମୁଦ୍ର ଆଡୁ ନଦୀ ଯେତେବେଳେ ବ୍ୟାକ୍ କ୍ୱାର୍ଟରରେ ଆସେ, ସେଇଟାକୁ କୁହନ୍ତି ରାଧା। ସେ ପାହାଡ ଆଡକୁ ଯାଏ। ସମସ୍ତଙ୍କ ଏନର୍ଜି ନିମ୍ନଗାମୀ, ସେଇଟା ହେଲା ଧାରା। କିନ୍ତୁ ଯେତେବେଳେ ତାକୁ ଉର୍ଦ୍ଧ୍ୱଗାମୀ କରାଯାଏ, ସେଇଟା ହୁଏ ରାଧା। ଆମେ ଏଇ ରାଧା ଶ୍ରେଣୀକୁ ଆସିବା, ଧାରାକୁ ରାଧାରେ ପରିଣତ କରିବା, ତାକୁ ଅପୋଜିଟ କରିଦେବା, ତାକୁ ଗୋଟେ ଡାଇରେକ୍ସନ ଦେବା, ତାକୁ ଉର୍ଦ୍ଧ୍ୱମୁଖୀ କରିବା। ଏଇଟା କେତେବେଳେ ହବ ନା if there is at all an opening, ଯଦି ଆମ ପାଖରେ ଗୋଟେ ଓପନିଂ ଥାଏ। Even before the lower moments have definitely gone, ଯୋଉ ନିମ୍ନ ଗତିବିଧି ରହିଛି ତାର, ସେଗୁଡ଼ିକ ଉପରେ କିଛି ଗୁରୁତ୍ୱ ନାହିଁ ବା ଆମେ ତାକୁ ଛାଡ଼ିଦେଲୁଣି। It is then to be complete the work of displacing them. ବର୍ତ୍ତମାନ ଉଚ୍ଚତର ଚେତନା ଆସିକି ତାକୁ ଗ୍ରହଣ କରିବ। If this yoga, the position is that one must overcome sex, otherwise there can be no transformation of the lower vital and physical nature. ତାହେଲେ ଆମେ ଟ୍ରାନ୍ସଫର୍ମେସନଟାକୁ ଯେତେବେଳେ ଭାଇଟାଲର ଟ୍ରାନ୍ସଫର୍ମେସନ କଥା କହୁଛୁ, ମୁଖ୍ୟତଃ ଏଇ ସେକ୍ସ ଇମ୍ପଲ୍ସ ବା ଏଇ ଫଣ୍ଡାମେଣ୍ଟାଲ ଏନର୍ଜିର ଟ୍ରାନ୍ସଫର୍ମେସନ କଥା କହୁଛୁ। ତେଣୁ ଏତେବେଳେ ଏକୁ କିଭଳି ଭାବରେ ଆମେ ଉଚ୍ଚତର ଶକ୍ତି ବା ଚେତନାକୁ ପ୍ରଭାବିତ କରି ମାଙ୍କର ଶରଣାପନ୍ନ ହେଇକି ବା ତାଙ୍କର ସାହାଯ୍ୟ ନେଇ ତାକୁ ଗୋଟେ ଡିଜାୟାର୍ଡ ରାସ୍ତା ପଥ ଦେଇପାରିବା ଏବଂ ତାକୁ ଅଧିକ କ୍ରିଏଟିଭ କରିପାରିବା, ଅଧିକ ଏସ୍ଥେଟିକ୍ସ ଏବଂ ଅଧିକ ଆର୍ଟିଷ୍ଟିକ, ସେଇଟା ବି ଆମକୁ ଦରକାର ବି ନାହିଁ, କାରଣ ସେ ପଥ ବି ଛାଡ଼ିବାକୁ ପଡ଼ିବ। ଆପଣଙ୍କୁ ଆର୍ଟିଷ୍ଟ୍ରି ଉପରେ ଥରେ ଗୋଟେ କହିଥିଲି, what is artistry, ମାଙ୍କର ଲେଖକ। ଆମକୁ ସେଇଟା ବି ଦରକାର ନାହିଁ, କାରଣ ଆମେ ତ ମାନବ ପଥଟା ଛାଡ଼ିବାକୁ ଯାଉଛେ ନା। ମାନବର ଯୋଉ ଅବସ୍ଥା, ମାନବର ଯୋଉ ଘଟଣା ଅଛି, ତ ସେଇଟା ଆଉ ବର୍ତ୍ତମାନ ଆମକୁ ପ୍ରୟୋଜନୀୟ ନୁହେଁ, କାରଣ ଏଇଟା ବର୍ତ୍ତମାନ ପରିତ୍ୟକ୍ତ ହେବାକୁ ଯାଉଛି, ପରିତ୍ୟକ୍ତ ତ ନୁହେଁ, ପରିବର୍ତ୍ତିତ ହେବାକୁ ଯାଉଛି, ରୂପାନ୍ତରିତ ହେବାକୁ ଯାଉଛି। ତେଣୁ ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବାନି, it's not necessary. ଆଉ ଦେଖିବେ ବର୍ତ୍ତମାନ ସମୟ ବଦଳୁଛି, ଫାଷ୍ଟ ଚେଞ୍ଜିଂ ୱାର୍ଲଡ। ସେତେବେଳେ ଗୁଡ଼ାଏ ସନ୍ତାନ ଜନ୍ମ କରିବା 50-60 ବର୍ଷ ତଳେ ଗୋଟେ ସତ୍ୟ ହେଇକି ରହିଥିଲା ଏବଂ ବିବାହ କରିବା ଗୋଟେ ନିତାନ୍ତ ବାଧ୍ୟବାଧକତା ହେଇଥିଲା। ଆଜିର ପୃଥିବୀ ଦେଖନ୍ତୁ, ଆଜିର ଛୁଆମାନଙ୍କ ସାଙ୍ଗେ କଥା ହୁଅନ୍ତୁ, ନା ସେମାନେ ସନ୍ତାନରେ ଆଗ୍ରହୀ, ନା ସେମାନେ ବୈବାହିକ ଜୀବନରେ ଆଗ୍ରହୀ। ଆଉ ଆମେ ତାଙ୍କୁ କହୁଛେ ଏଗୁଡ଼ା କଣ ଅମଣିଷ ଗୁଡ଼ା, ଅନଡିଭାଇନ, ଏଗୁଡ଼ା କିଛି ରାସ୍ତାରେ ଯାଉନାହାନ୍ତି, ସଂସ୍କୃତି ନାହିଁ। କିନ୍ତୁ ପ୍ରକୃତି ସେଇଭଳି ନିର୍ମାଣ କରି ପକେଇବ, ଆମେ କିଛି କରିପାରିବାନି। ଉଚ୍ଚତର ଶକ୍ତି ଯେତେବେଳେ କାମ କରିବ, ମଣିଷ ଏଇଗୁଡ଼ିକୁ ସବୁ ବୁଝିବ। ଦେଖିବେ ସେମାନେ ନାରୀ ପୁରୁଷର ସମ୍ବନ୍ଧକୁ ବେଶୀ ଗୁରୁତ୍ୱ ଦଉନାହାନ୍ତି, not at all. ଏଗୁଡ଼ା ସବୁ କେବଳ ମେଡିଓକର ମାଇଣ୍ଡ, ଯୋଉଟାକ ମିଡିଲ କ୍ଲାସ ମେଣ୍ଟାଲିଟି ବା ଯୋଉଟାକ ଅନଗ୍ରସର ଦେଶ, ଥାର୍ଡ ୱାର୍ଲଡ, ତ ସେଇ ଦେଶରେ ଏଗୁଡ଼ା ବେଶୀ ଗସିପ ହେଇକି ରହିଛି, ଟକ୍ସ ହେଇକି ରହିଛି।
କୌଣସି ବାଟରେ ସେଇଟା ଆଉ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଇକି ରହୁନାହିଁ। କିନ୍ତୁ ଆମେ ତାକୁ ଗୁରୁତ୍ୱ ଦେଇ ଦେଇ ଏପରି ଗୋଟେ ଅବସ୍ଥାରେ ପହଞ୍ଚେଇ ଦେଇଛୁ ଯେ ତାରି ଚାରିକଡ଼େ ଆମ ନୈତିକତା, ଧର୍ମ, ଆମ ବିଚାର ଆଚାର ସବୁ କେନ୍ଦ୍ର କରି ତାକୁ ଘୁରୁଛି। ଯୋଉଟା ଇନସିଗ୍ନିଫିକେଣ୍ଟ, ଆମେ ତାକୁ ବହୁତ ଗୁରୁତ୍ୱ ଦେଇ ଦେଇଛୁ। କିନ୍ତୁ ସେ ଗୋଟେ ଗ୍ରେଟର ଏନର୍ଜି, ଫଣ୍ଡାମେଣ୍ଟାଲ ଏନର୍ଜି, ତାକୁ ଟ୍ରାନ୍ସଫର୍ମ କରିହବ, ସେ ଗୋଟେ ବଡ ହେଲ୍ପର। କିନ୍ତୁ ଆମେ ନିଜେ ତାକୁ ବେରିୟର ଭାବରେ ଉପସ୍ଥାପିତ କରିଛୁ। ତେଣୁ ଆମେ ସେଇ ବେରିୟର ଭିତରୁ ଉଦ୍ଧାର ପାଇବାର ବାଟ ହଉଛି ମା। ଏଇ ଆଲୋଚନା ବହୁତ ସୁଦୀର୍ଘ। ଆଜି ଯେହେତୁ ପୂଜ୍ୟ ମନୋଜ ଦାସଙ୍କର ଜନ୍ମଦିନ, ସେଥିପାଇଁ ଏକ କାର୍ଯ୍ୟକ୍ରମ ରାଉରକେଲା ରହିଛି। ସେମାନେ ମୋତେ ବାରମ୍ବାର ଫୋନ କଲେଣି। ଆଉ ମୁଁ ଏଇ କାର୍ଯ୍ୟକ୍ରମରେ ଏତିକି ସମୟ ଆଜି ରହିପାରିବି, ପ୍ରଶାନ୍ତ ଭାଇଙ୍କୁ କହିଥିଲି। ତେଣୁ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ବସନ୍ତ ଭାଇଙ୍କୁ ଅନୁରୋଧ କରୁଛି ଏବଂ ଆପଣମାନଙ୍କ ଠାରୁ ସମସ୍ତଙ୍କ ଠାରୁ ବିନମ୍ରତାର ସହିତ ବିଦାୟ ନେଉଛି। ପୁଣି ଆମେ